ନମସ୍କାର ଫ୍ରେଣ୍ଡସ୍, OPSC assistant section ଅଫିସରର syllabus ବିଷୟରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ସୂଚନା ଦେବାକୁ ଚାହୁଁଛି। ତ ଦେଖନ୍ତୁ, scheme and subjects of the examination. The examination shall consist of the following subjects carrying mark as shown against each. ତ ଏଇ ଏକ୍ଜାମ୍ରେ ଆପଣଙ୍କର କେଉଁ କେଉଁ ସବଜେକ୍ଟ ଆସିବ ଦେଖିଦିଅନ୍ତୁ। English 100 marks, mathematics 100 marks, essay English Odia 25 25 each. ତ ଏଇଟା ଯେଉଁ ଅଛି ଏସେ, ଆପଣଙ୍କର ମେ ବି ଏଇ ବର୍ତ୍ତମାନ ଯେଉଁ ଲେଟେଷ୍ଟ ସିଲାବସ୍ ଅଛି, ସେଇ ହିସାବରେ ଏସେ ଇନକ୍ଲୁଡ଼ ହେଉନି। ତ ଆପଣ ଏକ୍ସପେକ୍ଟ କରିପାରିବେ ଯେ ଆପଣଙ୍କର ଓନ୍ଲି MCQ type question ହିଁ ଆସିବ। ଦେନ୍ ଜେନେରାଲ୍ ଆୱାରନେସ୍ 100 ମାର୍କସର, test of reasoning mental ability 100 ମାର୍କସର। ଦେନ୍ ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ଯେଉଁ ଟେଷ୍ଟ ଅଛି, ସେଇଟା ଆପଣ ରିଟେନ୍ କ୍ୱାଲିଫାଏ କଲେ ଆପଣ ହେବେ। ତ ଏଇଟା ଯେଉଁ ସିଲାବସ୍ ଅଛି, ଏଇଟା ଆପଣଙ୍କର ପୁରୁଣା ସିଲାବସ୍ ହିସାବରେ ଏଇଟା ଦେଖେଇଛି, କିନ୍ତୁ ଆପଣଙ୍କର ଯେଉଁ ସିଲାବସ୍, ଡିଟେଲ୍ଡ ସିଲାବସ୍ ଅଛି, ସେଇଟା ଚେଞ୍ଜ ହେଇନି। ସେଇଟା ଦେଖିଦିଅନ୍ତୁ। ତ ଡିଟେଲ୍ଡ ସିଲାବସ୍ ଦେଖନ୍ତୁ, ଏଇଠି ଆପଣଙ୍କର ଅଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଚାହୁଁଛି ଯେ ଯେଉଁମାନେ ରିଟେନ୍ ଏକ୍ଜାମ୍ କ୍ୱାଲିଫାଏ କରିବେ, ସେଇମାନେ ହିଁ ଆପଣଙ୍କର କମ୍ପ୍ୟୁଟର ଏକ୍ଜାମ୍ ବା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁକା କ୍ୱାଲିଫାଏ କରିବେ। ଦେନ୍ ଆପଣଙ୍କର ଏଇଥିରେ ଇଣ୍ଟରଭ୍ୟୁ ନାହିଁ, ଆପଣଙ୍କର କେବଳ ରିଟେନ୍ ଟେଷ୍ଟ ଅଛି। ଦେନ୍ ରିଟେନ୍ ଟେଷ୍ଟରେ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନଙ୍କର ସ୍କିଲ୍ ଟେଷ୍ଟ ଅଛି। ତ ସ୍କିଲ୍ ଟେଷ୍ଟ ହେଉଛି କ୍ୱାଲିଫାଇଂ ଇନ୍ ନେଚର୍, କିନ୍ତୁ ଆପଣଙ୍କର ଫାଇନାଲ୍ ଯେଉଁ ର୍ୟାଙ୍କିଙ୍ଗ ଆସିବ, ସେଇଟା ଆପଣଙ୍କର ରିଟେନ୍ ଟେଷ୍ଟ ବେସିସ୍ରେ ହିଁ ର୍ୟାଙ୍କିଙ୍ଗଟା ଆସିବ। ଦେନ୍ ଆପଣ ଦେଖିଦିଅନ୍ତୁ ଡିଟେଲ୍ ସିଲାବସ୍। ତ ଡିଟେଲ୍ ସିଲାବସ୍ରେ ଦେଖନ୍ତୁ ଇଂଲିଶରେ କ'ଣ କ'ଣ ଅଛି। ତ verb, preposition, adverb, subject verb agreement, error correction, tenses, sentence rearrangement, fill in the blanks with articles, comprehension, unseen passage, then vocabulary, synonym, antonym. ତ ଆପଣଙ୍କର କ୍ୱେଶ୍ଚିନ୍ ଏଇ ବେସିସ୍ରେ ଆସିପାରନ୍ତି। ତ ଆସିବା ଯେଉଁ ଆପଣ ଦେଖିବେ ଭର୍ବ ଯେଉଁଟା ଆପଣ ସିଲାବସ୍, ଆପଣ 10th ଲେବୁଲ୍ ଯେଉଁ ଅଛି ଆପଣଙ୍କର ଇଂଲିଶ, ତ ସେଇ ବେସିସ୍ରେ ହିଁ ଆପଣଙ୍କ ସିଲାବସ୍ ଯେଉଁଟା ତିଆରି ହେଇଛି। ତ ଆପଣ 10th, up to class 10th ଯେଉଁ ଇଂଲିଶ ଅଛି, ତ ସେଇଟା ପୁରା ଆପଣଙ୍କୁ ଭଲସେ ପଢ଼ିବାର ଅଛି। ଦେନ୍ ଆପଣଙ୍କର ମ୍ୟାଥମେଟିକ୍ସରେ ଆପଣ ଦେଖନ୍ତୁ ଯେ arithmetic, algebra, mensuration, statistics, probability. ତ ଏଇଠି ଦେଖନ୍ତୁ, ଆରିଥମେଟିକ୍ରେ ଆପଣଙ୍କର ସବୁ କିଛି ଆସୁଛି। ଆରିଥମେଟିକ୍ରେ ଆପଣଙ୍କର ଡିଷ୍ଟାନ୍ସ, ଟାଇମ୍, ସ୍ପିଡ଼୍ ଅଛି। ଦେନ୍ ଆପଣଙ୍କର ଟାଇମ୍ ଆଣ୍ଡ ୱାର୍କ ଅଛି। ଦେନ୍ ଅନ୍ୟ କୋଶ୍ଚିନ୍ ସବୁ ଅଛି। Arithmetic is a vast syllabus, ତ ଆପଣଙ୍କୁ ସେଇଟା ପଢ଼ିବାକୁ ପଡ଼ିବ। ଆଲଜେବ୍ରା ବି ଆପଣଙ୍କର ଅଛି। ଦେନ୍ ମେନ୍ସୁରେସନ୍, ଯେଉଁଟାକି ସର୍ଫେସ୍ ଏରିଆ, ଭଲ୍ୟୁମ୍ ଏସବୁ ଅଛି। ଦେନ୍ ଆପଣଙ୍କର ଷ୍ଟାଟିଷ୍ଟିକ୍ସ, ପ୍ରୋବାବିଲିଟି, ସେଇଟା ବି ବହୁତ ଭାଷ୍ଟ ସିଲାବସ୍। ତ ଅପ୍ ଟୁ କ୍ଲାସ୍ 10th ଯେଉଁଟା, ସେଇ ସିଲାବସ୍ ଅନୁସାରେ ଏଇଟା ଡିଜାଇନ୍ ହେଇଛି। ତ କ୍ଲାସ୍ 10th ପର୍ଯ୍ୟନ୍ତ ଯାହା ବି ମ୍ୟାଥମେଟିକ୍ସ ଅଛି, ଆପଣଙ୍କୁ ସେଇଟା ପଢ଼ିବାକୁ ପଡ଼ିବ। ଦେନ୍ ଏସେଟା ଆପଣଙ୍କର ଏଇ ଏକ୍ଜାମ୍ରେ ଆସିବନି, କାହିଁକିନା ଏଇଟା MCQ ପ୍ୟାଟର୍ନର ଏକ୍ଜାମ୍। ଦେନ୍ ଜେନେରାଲ୍ ଆୱାରନେସ୍ ଦେଖନ୍ତୁ କ'ଣ ଅଛି। ଜେନେରାଲ୍ ଆୱାରନେସ୍ରେ କରେଣ୍ଟ ଆଫେୟାର୍ସ, ଆପଣଙ୍କୁ ଯାହାହେଲେ ବି ମିନିମମ୍ 6 ମନ୍ଥର କରେଣ୍ଟ ଆଫେୟାର୍ସ କଭର୍ କରିବାକୁ ପଡ଼ିବ। ଦେନ୍ ଆପଣଙ୍କର ମେଜର ଫାଇନାନ୍ସିଆଲ୍ ଇକୋନୋମିକ୍ ନ୍ୟୁଜ୍ ଯେଉଁଟା ବି, ସେଇଟା ବି କରେଣ୍ଟ ଆଫେୟାର୍ସରେ ହିଁ ଆସୁଛି। Then budget and 5 year plan, ତ ଏଇଟା ବି ଆସୁଛି। ଆପଣଙ୍କର ଲେଟେଷ୍ଟ ଯେଉଁ ଆନୁଆଲ୍ ବଜେଟ୍ ଅଛି, ତାର କେଉଁ ସେକ୍ଟରରେ କେତେ ଆଲୋକେସନ୍ ହେଇଛି ବା କେଉଁ ସେକ୍ଟର ଅଧିକ ହେଇଛି, କମ୍ ହେଇଛି, ତ ସେଇଟା। ଦେନ୍ 5 ଇୟର୍ ପ୍ଲାନ୍, ଯେଉଁ ଆପଣ ପଞ୍ଚବାର୍ଷିକ ଯୋଜନା, ତା ଉପରେ ଅଛି। ଦେନ୍ ଆପଣଙ୍କର ହୁଜ୍ ହୁ ଯେଉଁଟା। ଆଉ ଗୋଟେ ଆପଣଙ୍କର ଇମ୍ପୋର୍ଟାଣ୍ଟ ସୂଚନା ଦେବାକୁ ଚାହୁଁଛି ଯେ ଏଇଥିରେ ଯେଉଁ ସିଲାବସ୍ ଅଛି, ଏଇଥିରେ ଓଡ଼ିଆ ଇନକ୍ଲୁଡ଼େଡ଼ ହେଇନି, କିନ୍ତୁ ଓଡ଼ିଆଟା ଆପଣଙ୍କର ଲେଟେଷ୍ଟ ସିଲାବସ୍ ହିସାବରେ ଆପଣଙ୍କର ଓଡ଼ିଆ ଅଛି। ତ ଓଡ଼ିଆର ସିଲାବସ୍ଟାକୁ ମୁଁ କଭର୍ କରିପାରୁନି ଏଇ ଭିଡ଼ିଓ ମାଧ୍ୟମରେ, କିନ୍ତୁ ଅନ୍ୟାନ୍ୟ ଯେଉଁ ସବଜେକ୍ଟ ଅଛି, ତା'ର ସିଲାବସ୍ କିଛି ଚେଞ୍ଜ ହେଇନି। ଯାହା ଅଛି ସେଇଆ ଏପର୍ଯ୍ୟନ୍ତ, ସେଇଟା ଚେଞ୍ଜ ହେଇନି। ତ ଏଇଟା ଆପଣ ରେଫର୍ କରିପାରିବେ ଯେ ଓଡ଼ିଆର ଯେଉଁ ସିଲାବସ୍ ଅଛି, ସେଇଟା ଆପଣ ଲେଟେଷ୍ଟ ଯେଉଁ OPSC ୱେବସାଇଟ୍କୁ ଯାଇକି, opsc.gov.in, ସେ ୱେବସାଇଟ୍ରେ ଯାଇକି ଆପଣ ଦେଖିପାରିବେ। ଦେନ୍ ଆପଣ ଦେଖନ୍ତୁ, awards and honours, general science, sports, books and authors, abbreviation, important days, international. ତ ଏଇ ସବୁ ସିଲାବସ୍ ଆପଣ ଏକ୍ଜଷ୍ଟିଭ୍ ସିଲାବସ୍ ଆପଣ ଦେଖିଲେ ଆପଣ ଜାଣିପାରିବେ ଯେ ବହୁତ ଭାଷ୍ଟ ସିଲାବସ୍ ଅଛି, ତ ଆପଣଙ୍କୁ ବହୁତ କିଛି କଭର୍ କରିବାର ଅଛି। ତ ହିଷ୍ଟ୍ରି, ଜୋଗ୍ରାଫି, ସିଭିକ୍ସ, କଲଚର୍, ଏସବୁ ଜିନିଷ ଆପଣଙ୍କର ଅଛି। ଆଉ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଜ୍ ଅଛି, ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍, ତ ଏଇସବୁ UNO, IMF, World Bank, ଏଇସବୁ ଉପରେ ଆପଣଙ୍କର ନଲେଜ୍ ଥିବାର ଅଛି। ଦେନ୍ ଆପଣ ରିଜନିଂ ଦେଖିବେ। ରିଜନିଂରେ ନମ୍ବର ସିରିଜ୍ ଅଛି, alphabet series, test of direction sense, coding, decoding, number ranking, arithmetic reasoning. Then ଆପଣଙ୍କର problem of age calculation, analogy, decision making, ଏସବୁ ଅଛି। ଦେନ୍ ନନ୍ ଭର୍ବାଲ୍ ସିରିଜ୍ରେ ଆପଣଙ୍କର ଅଛି, ଏଇଟା ହେଉଛି ଭର୍ବାଲରେ ଗଲା। ତ ନନ୍ ଭର୍ବାଲରେ ଆପଣଙ୍କର mirror image, cube and dice, embedded figure, identical figures, ତ ଏସବୁ ଅଛି। ନନ୍ ଭର୍ବାଲ୍ ସିରିଜ୍ ବି ଅଛି। ଦେନ୍ ଏସବୁ ସିଲାବସ୍ ପରେ ଆପଣଙ୍କର ଆସିଯାଉଛି କମ୍ପ୍ୟୁଟର ଆପ୍ଲିକେସନ୍। କମ୍ପ୍ୟୁଟର ଆପ୍ଲିକେସନ୍ରେ ଆପଣଙ୍କର MS Windows ଅଛି, ଫଣ୍ଡାମେଣ୍ଟାଲ୍ସ ଅଛି କମ୍ପ୍ୟୁଟରର, MS Office, MS Word, Excel, PowerPoint, Access, ତାପରେ use of internet service, then communication technology, networking concept, ଏସବୁ ଅଛି।
ଦେନ୍ ଆପଣଙ୍କର ଇଏ ହେଉଛି ଆପଣଙ୍କର ଯେଉଁଟା ଥିଓରିରେ ଆସୁଛି। ଦେନ୍ ଦେଖନ୍ତୁ, ଏଇଠି ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ର ଯେଉଁ ସିଲାବସ୍ ଅଛି, ଦେଖନ୍ତୁ, ଆପ୍ଲିକେସନ୍ ଯେଉଁଟା ଆମର କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସରେ କ'ଣ କ'ଣ ଯାଉଛି, ତ ଡିଟେଲ୍ଡ ଏଇଟା ଦେଇଛି। ତ କମ୍ପ୍ୟୁଟର ଆପ୍ଲିକେସନ୍ରେ ଦେଖନ୍ତୁ, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସରେ CPU, input device, output device, memory ହେଲା। ତ ଏସବୁ ସେ ଇନପୁଟ୍ ଡିଭାଇସ୍ରେ ଆପଣ keyboard, mouse, scanner, digitizer। Then output ଡିଭାଇସ୍ରେ different types of printer, monitor, plotter, memory, hard disk, S RAM, D RAM, ROM, PROM, EPROM, ଏସବୁ, cache memory, pen drive, CD ROM, DVD। Then evolution of computer, ଯେଉଁ various classification of personal computers ଯେଉଁଗୁଡ଼ାକ। Then generation of computers, types of servers, then power supply ଯେଉଁଟା UPS, circuit breaker, introduction to computer virus and antivirus package, concept of computer hardware, software, various application software and system software, Windows, different features of Windows XP, then Windows 7, then MS Office ରେ ଆପଣ ଦେଖନ୍ତୁ Word, Excel, PowerPoint, Access ଏସବୁ ଅଛି। Then usage of internet services, the different types of browser, search engine, usage of email like sending, receiving email, then file attaching, file uploading, downloading, URL, then definition and types of URL, www, IP address, then communication technology, local area network, MAN, WAN, wide area network, Wi-Fi, Bluetooth, network device like router, modem, firewall, then network topology like star, ring, bus, mesh, complete। ତ ଏସବୁ ଆପଣଙ୍କର ଏକ୍ସହଷ୍ଟିଭ୍ ସିଲାବସ୍ଟେ ଅଛି। ଆପଣ ତ ଆପଣଙ୍କୁ ଅଗଷ୍ଟରେ ଆପଣଙ୍କର ଏକ୍ଜାମ୍ ଅଛି, ତ ମୁଁ ଆଶା କରିବି ଆପଣ ଭଲସେ ୟାକୁ ପ୍ରିପେୟାର ହେଇକି ଏଇ ଏକ୍ଜାମ୍ଟି ଦେବେ। ଏଇ ଏକ୍ଜାମ୍ଟି ୟାର ନେଚର୍ ହେଉଛି ଏକ୍ଜାମ୍ର ଏଇଟା ହେଉଛି ବହୁତ ଏକ୍ସହଷ୍ଟିଭ୍ ସିଲାବସ୍, ବହୁତ ୱାଇଡ଼୍ ସିଲାବସ୍। କିନ୍ତୁ ଆପଣଙ୍କୁ ଯଦି ଭଲସେ ଆପଣ ପ୍ରିପାରେସନ୍ କରିବେ, ଆପଣଙ୍କର ସବୁ ଜିନିଷକୁ ଭଲରେ ଷ୍ଟଡ଼ି କରିବେ ଆଉ ରେଗୁଲାର ଆପଣ ପାଠ ପଢ଼ାପଢ଼ି କରିବେ ସବୁଦିନ, ଦେନ୍ ଆପଣ ଏଇ ଏକ୍ଜାମ୍କୁ ନିଶ୍ଚିତ କ୍ୱାଲିଫାଏ କରିପାରିବେ। ତ ମୁଁ ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଅନେକ ଅନେକ କିଛି ଶିଖିବାକୁ ମିଳିଥିବ। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିକି ଯେଉଁ ସିଲାବସ୍ ଅଛି ତାକୁ ଡିଟେଲ୍ ଆପଣ କପିରେ ନୋଟ୍ ଡାଉନ୍ କରିଦିଅନ୍ତୁ ସିଲାବସ୍ଟାକୁ। ତ ସେଇ ସିଲାବସ୍ ହିସାବରେ ଆପଣ ପ୍ରିପାରେସନ୍ କରିବେ। ଧନ୍ୟବାଦ।